Hello guys, welcome to my YouTube channel, ଯାହା ନାଁ ହେଉଛି କ'ଣ ବର୍ମା ସାଲକ ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ଆଜି ହେଉଛି ରାମନବମୀ। ରାମନବମୀର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛି। ତ ଆଜି ରାମନବମୀରେ ରାମଙ୍କ ଯାତ୍ରା ବାହାରିବନି ତ ଏଇଟା କେବେ ହେଇପାରେ? ଭାରତର କୋଣ ଅନୁକୋଣରେ ତ ଏଇ ଯାତ୍ରାଟା ଆଜି ସମସ୍ତେ ପାଳନ କରୁଛନ୍ତି। ତ ମୁଁ ବି ଭାବିଲି ଯେ କୋଲକାତା ଯେହେତୁ ଏ ବର୍ଷ ମମତା ବାନାର୍ଜୀ ନିଜେ ପରମିସନ୍ ଦେଇଛନ୍ତି ଯେ ଏ ବର୍ଷ ତୁମମାନେ ମିଛିଲ ମାନେ ପଦଯାତ୍ରା କାଢ଼ିପାରିବ, ତ ଏଥିରେ କ'ଣ ଅଛି? ତ ଏଇ ଯାତ୍ରାଟା ଏଠି ପ୍ରାୟତଃ ହୁଏନି, କାରଣ ତୁମମାନେ ଜାଣିଛ ଟିଏମସି ଆଉ ବିଜେପି ଭିତରେ ଟିକେ ଦଙ୍ଗା ଲାଗି ରହେ। ତ ସେଥିପାଇଁ ଏ ବର୍ଷ ମମତା ବାନାର୍ଜୀ ନିଜେ ପରମିସନ୍ ଦେଇଛନ୍ତି, ତ ଏ ବର୍ଷ ମିଛିଲ ଷ୍ଟାର୍ଟ ହେଉଛି। ତ ଆଜି କାଲନା ସହରରେ ତ ମିଛିଲର ଶୁରୁଆତ ହେଇଛି। ତ ସେଥିପାଇଁ ମୁଁ ବି ସେଠି ଯାଉଛି, କିନ୍ତୁ ମୁଁ ବେଶୀ ସମୟ ରହିପାରିବିନି, କାରଣ ମୋର କାମ ଅଛି ଇଭିନିଂରେ। ତ ମୁଁ ଯେତିକି ସମୟ ରହିବି ତୁମମାନଙ୍କ ସହିତ ସେଇଟା ସେୟାର କରିବି। ତ ଚାଲ, ଏବେ ଟାଇମ୍ ହେଇଯାଉଛି। ମୋତେ କଲ୍ ବି ଆସିଥିଲା ଯେ କେବେ ଆସିବ, ମାନେ କେଉଁ ଟାଇମ୍ରେ ଆସିବ। ତ ମୁଁ ଟାଇମ୍ ଦେଇଦେଇଛି, ଅଲରେଡ଼ି ଟାଇମ୍ ହେଇଯାଇଛି। ମୁଁ ଏମିତି ହିଁ ଯିବି ହେରି, କାରଣ ମୋର କାମ ଅଛି। ମୁଁ ସ୍ପଟ୍ ଉପରେ ବେଶୀ ସମୟ ରହିପାରିବିନି। ଲୋକ ଆସିବା ବି ଷ୍ଟାର୍ଟ କରିସାରିଲେ। ତ ଆଜି ବହୁତ ମଜା ହେବ। ପ୍ରସେସନ୍ ବହୁତ ଲଙ୍ଗ୍, ବଡ଼ ପ୍ରସେସନ୍ ଗୋଟେ ବାହାରିବ ରାମନବମୀରେ। ରାମଙ୍କ ସହ ଟିକେ ଟାଇମ୍ ତ ସେୟାର କରିବାକୁ ପଡ଼ିବ। ତ ଚାଲ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
तो दोनों हाथ ऊपर करके जय श्री राम।
ଜୟ ଶ୍ରୀରାମ। ଭିଡ଼ିଓଟା ମୋର ଅପଡ଼େଟ୍ ଦେବାକୁ ଲେଟ୍ ହେଇଛି ସତ, କିନ୍ତୁ ଲେଟ୍ ହେବାର ବି କିଛି କାରଣ ଅଛି, ଯେଉଁଟାକି ତୁମମାନେ ପ୍ରାୟତଃ ଜାଣିଥିବ। ପଶ୍ଚିମବଙ୍ଗରେ ରାମନବମୀ ଦିନ ହାୱଡ଼ା ଜିଲ୍ଲାରେ ବହୁତ ବଡ଼ ହିନ୍ଦୁ ମୁସଲିମଙ୍କ ମଧ୍ୟରେ ଗୋଟେ ଦଙ୍ଗା ହେଇଯାଇଛି, ଯେଉଁଥିରେ କି ପଶ୍ଚିମବଙ୍ଗ ସରକାର ହିନ୍ଦୁମାନଙ୍କୁ ନୁହେଁ, ମୁସଲିମମାନଙ୍କୁ ସପୋର୍ଟ ଦେଉଛନ୍ତି। ତୁମମାନେ ରାମନବମୀ ଦିନ ନ୍ୟୁଜ୍ ଦେଖିଥିବ, ପଶ୍ଚିମବଙ୍ଗର ହାଲ, ଦଙ୍ଗା କିଏ ଶୁରୁ କରୁଛି ଆଉ କିଏ ଶେଷ କରୁଛି। ବର୍ତ୍ତମାନ ବି ଗୋଟେ ବି ମୁସଲିମକୁ ପୋଲିସ ନିଜ ଆୟତ୍ତରେ ରଖିନି, କିନ୍ତୁ ଯେତେକ ହିନ୍ଦୁବାଦୀ ଥିଲେ ସେ ରାଲିରେ ସମସ୍ତଙ୍କୁ ପୋଲିସ ନିଜ ଆୟତ୍ତକୁ କରିନେଇଛି। ତାହେଲେ ଏଥିରୁ ଜଣାପଡ଼ୁଛି ପଶ୍ଚିମ ସରକାର କାହାକୁ ସପୋର୍ଟ କରୁଛି, ହିନ୍ଦୁକୁ ନା ମୁସଲିମକୁ? ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିହାତି ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ଆଗକୁ ବଢ଼େଇବେ।